ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନ୍ମଦିନ ଢେଙ୍କାନାଳ ସଂସଦୀୟ କ୍ଷେତ୍ରରେ କର୍ମୀଙ୍କ ଦ୍ୱାରା ପାଳିତ ହୋଇଯାଇଛି। ନବୀନ କରୋନା ଯୋଗୁଁ ଜନ୍ମଦିନ ପାଳିବେ ନାହିଁ ବୋଲି ଘୋଷଣା କରିଥିଲେ, କିନ୍ତୁ ତାଙ୍କ ସମର୍ଥକ ରାଜ୍ୟର ବିଭିନ୍ନ କୋଣ ଅନୁକୋଣରେ ଜନ୍ମଦିନ ପାଳନ କରିଛନ୍ତି। ଢେଙ୍କାନାଳ ସାଂସଦ ମହେଶ ସାହୁଙ୍କ ସମର୍ଥକମାନେ ହିନ୍ଦୋଳ ବ୍ଲକ କୁନୁଆ ପଞ୍ଚାୟତର ସୁଖିଆ ବାଉତି ପୀଠରେ 75ଟି ଦୀପ ପ୍ରଜ୍ୱଳିତ କରିବା ସହ 75 ଜଣ ରକ୍ତଦାନ କରିଥିଲେ। ଶତାଧିକ ବ୍ରାହ୍ମଣ ଓ ଦିବ୍ୟାଙ୍ଗଙ୍କୁ ଶୁଖିଲା ଖାଦ୍ୟ ପ୍ରଦାନ କରାଯାଇଥିଲା। ମାତୃପ୍ରସାଦ ମିଶ୍ର ସଭାକୁ ସଂଯୋଜନା କରିଥିଲେ। ଆୟୋଜିତ ସଭାରେ ସାଂସଦ ମହେଶ ସାହୁ, ହିନ୍ଦୋଳ ବ୍ଲକ ଅଧ୍ୟକ୍ଷ ପ୍ରିୟରଞ୍ଜନ ମାହୁନ୍ତ, ଶକ୍ତି ପଟ୍ଟନାୟକଙ୍କ ସମେତ ଉଦ୍ବୋଧନ ଦେଇଥିଲେ। ଢେଙ୍କାନାଳ ଓ ଅନୁଗୁଳର 9ଟି ଯାକ ବିଧାନସଭା କ୍ଷେତ୍ରର କର୍ମୀମାନେ ସଭାରେ ଯୋଗ ଦେଇଥିଲେ।
ମୁଁ ବହୁତ ଖୁସି। ସେ ବିଜୁବାବୁ ଆମର ଥିଲେ ଓଡ଼ିଶାର ଭୂମିପୁତ୍ର, ଆଉ ତାଙ୍କର ଉତ୍ତରାଧିକାରୀ ହିସାବରେ ନବୀନ ବାବୁ ଯାହା ଯାହା କରିଚାଲିଛନ୍ତି ଦୀର୍ଘ 20 ବର୍ଷ ହେଲା ଓଡ଼ିଶା ପାଇଁ, ତାହା ଅତୁଳନୀୟ ଆଉ ବହୁତ ସେମାନେ ସ୍ୱାଗତ ଯୋଗ୍ୟ। ଆଉ ତାଙ୍କ ଜନ୍ମଦିନରେ ମୁଁ ତାଙ୍କୁ ଦୀର୍ଘକାମୀ ହେବା ପାଇଁ, ଦୀର୍ଘାୟୁ ହେବା ପାଇଁ କାମନା କରୁଛି। ଆଉ ମା ସୁକିଆ ବାଉତୀଙ୍କ ଦୟାରୁ ବିଜୁ ଜନତା ଦଳ ବାରମ୍ବାର ବାରମ୍ବାର ସରକାରରେ ଆସିଥାଉ ଆଉ ନବୀନ ବାବୁ ଏମିତି ଓଡ଼ିଶାର ଉନ୍ନତି କରିଚାଲିଥାନ୍ତୁ।
ଥିଲୁ ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ସୁକିଆ ବାଉତି ପୀଠରେ। ଏ ପୀଠର ଗୋଟେ ମାହାତ୍ମ୍ୟ ଅଛି। ସେ ମାହାତ୍ମ୍ୟ ବିଷୟରେ ଆମେ କିଛି ଏଠିକାର ସ୍ଥାନୀୟ ବାସିନ୍ଦାକୁ ପଚାରି ବୁଝିବା, ଯେଉଁମାନେ କି ଏ କଥାକୁ ବାରମ୍ବାର କହିଛନ୍ତି ଯେ ଏ ମାଆଙ୍କ ପୀଠରେ ଯିଏ ପୂଜାର୍ଚ୍ଚନା କରେ ତାଙ୍କର ସଫଳତା ହୁଏ। ଆଜି ସେଇ ପୀଠରେ ମାନ୍ୟବର ସାଂସଦ ମହେଶ ସାହୁ ପାଳନ କରିଛନ୍ତି ନବୀନ ପଟ୍ଟନାୟକଙ୍କର 75ତମ ଜନ୍ମ ଜୟନ୍ତୀ। ସେ ଜନ୍ମ ଜୟନ୍ତୀ ଅବସରରେ ଆମେ କଥା ହେବା ଭୁବନରୁ ଆସିଥିବା ଜଣେ ବନ୍ଧୁଙ୍କ ସହିତ।
4.5 କୋଟି ଓଡ଼ିଆଙ୍କ ଜନତାର ନେତା, ତାଙ୍କର ଜନ୍ମଦିବସ ପାଳନ କରୁଥିଲେ ମାନ୍ୟବର ସାଂସଦ ଢେଙ୍କାନାଳ ଶ୍ରୀଯୁକ୍ତ ମହେଶ ଚନ୍ଦ୍ର ସାହୁ ମହୋଦୟ ଏବଂ ପ୍ରାୟ ନିରାଡ଼ମ୍ବର ଭାବରେ ସମାନ ଦୂରତା ରଖି ମାସ୍କ ମଧ୍ୟ ବଣ୍ଟନ ହେଉଥିଲା ଏବଂ କୋଭିଡ଼ରେ ଯେଉଁମାନେ ମୃତ୍ୟୁବରଣ କରିଛନ୍ତି, କରୋନା ଯୋଦ୍ଧା ପାଇଁ ନୀରବ ପ୍ରାର୍ଥନା ହେଇଥିଲା ଏବଂ ଅତି ସୁନ୍ଦର ଭାବରେ ତାଙ୍କର ନବୀନ ପଟ୍ଟନାୟକଙ୍କର ଓଡ଼ିଶା ପ୍ରତି ଯେଉଁ ଅବଦାନ ଏଇ
ଆଉ 75 ଜଣଙ୍କର ରକ୍ତଦାନ କରାଯାଇଥିବାର କୁହାଯାଉଛି, ସେ ନେଇ କ'ଣ?
ହଁ, ଆଉ ଗୋଟେ ଆମର ଜୀବନବିନ୍ଦୁ କାର୍ଯ୍ୟକ୍ରମ ଯାହା ସାରା ଓଡ଼ିଶାରେ ଚାଲିଛି, ସେହି ପରିପ୍ରେକ୍ଷୀରେ ଏଠି ମାନ୍ୟବର ସାଂସଦଙ୍କ ନେତୃତ୍ୱରେ ଏଠି ଏକ ଜୀବନବିନ୍ଦୁ କାର୍ଯ୍ୟକ୍ରମ ହେଇଥିଲା। ପ୍ରାୟ 75 ଜଣରୁ ଅଧିକ ଏଠି ଅଂଶଗ୍ରହଣ କରିଥିଲେ। ସ୍ୱେଚ୍ଛାକୃତ ଭାବେ ସେମାନେ ରକ୍ତଦାନ କରିଥିଲେ।